ବରଗାଡ଼ିଆ ସାହିରେ ଶ୍ରୀ ଶ୍ରୀ ରଘୁନାଥ ଦେବ ଓ ମା ମଙ୍ଗଳାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ 4 ଦିନ ଧରି ଚାଲିବ। ଏହି ଉତ୍ସବରେ ଅଙ୍କୁରାରୋପଣ, ଜଳଯାତ୍ରା, ଯଜ୍ଞ ମଣ୍ଡପରେ ଅଗ୍ନିସ୍ଥାପନ ଓ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ହୋଇଥିଲା। ଏହି ଉତ୍ସବରେ ଶହ ଶହ ଭକ୍ତମାନେ ସଂସାରରୁ କିପରି କରୋନା ଦୂରୀଭୂତ ହୋଇ କିପରି ଶାନ୍ତି ଫେରିଆସିବ, ତାହା ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କରୋନା ହେତୁ ସରକାରଙ୍କ ଗାଇଡଲାଇନ ମାନି ଏହି ଉତ୍ସବ ପାଳିତ ହୋଇଯାଇଛି।
ବର୍ତ୍ତମାନ ଆମର ଏ କୁହୁଡ଼ି ଅନ୍ତର୍ଗତ ବରଗାଡ଼ିଆ ସାହିରେ ଆମର 3-4 ଦିନ ବ୍ୟାପୀ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ, ବିଗ୍ରହ ପ୍ରତିଷ୍ଠା କରାଯାଉଛନ୍ତି। ଆଗରୁ ଏ ଜାଗାରେ ଶ୍ରୀରାମଚରିତ୍ର ମାନସ ନବାନ୍ନ ପାରାୟଣ ହେଉଥିଲା। ବର୍ତ୍ତମାନ ସେ ପ୍ରଭୁଙ୍କର ଆଶୀର୍ବାଦରୁ ମୂର୍ତ୍ତି ଆସି ପହଞ୍ଚିଲେ। ଭକ୍ତମାନେ ବହୁତ ବହୁତ କିଛି ଦାନ କରିଛନ୍ତି ଏବଂ ବହୁତ ଲୋକଙ୍କର ଅବଦାନ ମଧ୍ୟ ଅଛି। ତେଣୁ ଆଜି ଏ କ୍ଷେତ୍ରରେ ପ୍ରଭୁ ରଘୁନାଥ ବିଜେ କରିଛନ୍ତି। ମା ମଙ୍ଗଳା ମନ୍ଦିର ମଧ୍ୟ ହୋଇଛି, ରଘୁନାଥଙ୍କ ମନ୍ଦିର ମଧ୍ୟ ହୋଇଛି। 3 ଦିନ 4 ଦିନ ଧରି ବର୍ତ୍ତମାନ ଅଙ୍କୁରାରୋପଣକୁ ମିଶି 4 ଦିନ ଧରି ଇଏ ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ କରାଯାଉଛି। ତେଣୁ ସେ ପ୍ରଭୁ ଇଏ ସିଂହାସନରେ ବିଜା କରି ଇଏ ସମସ୍ତ ଭକ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ପ୍ରକାଶ ଚନ୍ଦ୍ର ଦାସ, ପ୍ରବଳଗୁଡ଼ି, ବରଗାଡ଼ିଆ ସାହି।
ଏ ଯେଉଁ ଠାକୁରଙ୍କର ଅନୁଷ୍ଠାନ ଇଏ ହେଉଛି, ଆମର ପ୍ରତିଷ୍ଠା ହେଉଛି, ସେ ବିଷୟରେ ଟିକେ କ'ଣ କହିବେ?
ହଁ, ଏ ସାହିରେ ତ ମନ୍ଦିର ବୋଲି ଆମେ ବିଲକୁଲ ଜାଣିନଥିଲୁ କି ନଥିଲା। ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ଠାକୁରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଏତେ ବାଟ ଯାଏଁ ଆସିଛି। ରଘୁନାଥଙ୍କ ମନ୍ଦିର, ଏପଟେ ମା ମଙ୍ଗଳାଙ୍କର ମନ୍ଦିର, ଆଉ ସେପଟେ ଆମର ରୋଷଘର, ତା ସଙ୍ଗେ ସଙ୍ଗେ କୂଅ, ଆମର ଭୋଜନ ମଣ୍ଡପ, ଏକା ସାଙ୍ଗରେ ସବୁ ଯାକ ଆମର ହେଇଛି। ତାହା ବି ପ୍ରତିଷ୍ଠା ଚାଲିଛି। ଠାକୁର ଆସି ଆମର ଧାନ ଘରେ ଅଛନ୍ତି ତିନି ଠାକୁର, ଆଉ ରଘୁନାଥ ଆମର ଅଛନ୍ତି ଧାନ ଘରେ, ଆଉ ମା ବି ଅଛନ୍ତି, ସେଇ ଧାନ ଘରେ ଅଛନ୍ତି। ଆସନ୍ତା କାଲି ତାଙ୍କର ପ୍ରୋଗ୍ରାମ ହେବ। ସୋମବାର ପର୍ଯ୍ୟନ୍ତ ଆମର ଲାଗି ରହିବ ଉତ୍ସବ। ସୋମବାର ପୂର୍ଣ୍ଣାହୁତି। ଆଜିର ଯେଉଁ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ, ଆଉ ୟା ଭିତରେ ଯେଉଁ ଆମର ମନ୍ଦିର ପ୍ରତିଷ୍ଠା ଚାଲିଛି, ଆମ ସାହିବାଲା ବା ଆମେ ଭାରି ଖୁସି ଅଛୁ। ଖୁସିରେ ଆମେ ଆମ ଛାତି ଫାଟି ଯାଉଛି ଯେ ଏଇଭଳିଆ ମନ୍ଦିର ଆମ ଭାଗ୍ୟରେ ଥିଲା ଦେଖିବା ପାଇଁ। ଆଜିକା ଦିନରେ ଭାରି ଖୁସି ଲାଗୁଛି। ଆଉ ମୁଁ ଜଣେ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ। ମୁଁ ବି ବହୁତ ସହଯୋଗ କରିଛି ସଂକୀର୍ତ୍ତନ ମଣ୍ଡଳୀକୁ ଆଣି। ଆଉ ଆମର ଯେଉଁ ଆଜ୍ଞାମାଳ ଆସିଲା ବେଳେ ଆମେ ସଂକୀର୍ତ୍ତନ ମଣ୍ଡଳୀକୁ ସାଙ୍ଗରେ ଧରି ଆସିଥିଲୁ, ମା ଆଜ୍ଞାମାଳ ଧରିକି ଆସିଥିଲୁ। ତ ଏ ଯେଉଁ ପରିବେଶ ବର୍ତ୍ତମାନ ଏଠି ଏମିତି ହେଲା, ବହୁତ ଭକ୍ତ ବାହାରିଲେଣି, ଦାନ କରୁଛନ୍ତି ଆଉ ବହୁତ ସମୟ ଦେଉଛନ୍ତି। ମାଗି ଯାଚିକି ଅନୁଷ୍ଠାନ ବହୁତ ସମୟ ଧରି ଆମେ ମାଗି ଯାଚିକି ଏ ଅନୁଷ୍ଠାନଟାକୁ ଆମେ ଉପରକୁ ଉଠେଇଛୁ।
ଧନ୍ୟବାଦ। ପରିଚୟଟା ଦେବେ ଆପଣ?
ମୁଁ ପୂର୍ଣ୍ଣଚନ୍ଦ୍ର ତରାସ, ଏ ସାହିର ହେଉଛି ବାସିନ୍ଦା। ମୁଁ ଯେତେବେଳେ ଏ ସାହିରେ ଘର ପ୍ରଥମେ କଲି, ମୁଁ ସେତେବେଳେ ଛୁଆ ହୋଇଥିଲି। ଏଠି ରାମଚରିତ ମାନସ ଗୋକୁଳାନନ୍ଦ ବେହେରା କରୁଥିଲେ। ତାଙ୍କର ଗୋଟେ ଅବଦାନ ଅଛି। ସିଏ କହିଥିଲେ ଯେ ଏଠି ଗୋଟେ ମନ୍ଦିର ହେବ। ଆଜି ପର୍ଯ୍ୟନ୍ତ ହେଲା ମନ୍ଦିର ହେଇପାରୁନଥିଲା। ଏଠି ଆସ୍ତେ ଆସ୍ତେ ଏ ସାହି, ବରଗାଡ଼ିଆ ସାହି, ଆସ୍ତେ ଆସ୍ତେ କିଛି କିଛି ଲୋକ ଘର କରି ଏ ସାହି ଉନ୍ନତି ହେବାରେ ଆମେ କିଛି ଚାନ୍ଦା ଭେଦା କରି ଆଉ ଲୋକଙ୍କର ପାରିଶ୍ରମିକରେ ଏ ମନ୍ଦିର କରିଛୁ। ମନ୍ଦିରର ନିର୍ମାଣ ଏବେ ଆଜି କାଲି ହେଇଥିଲା ଆମର ମନ୍ଦିରର ରତ୍ନବୁଦ। ଆଜି ଜଳଯାତ୍ରା କଲୁ, କାଲି ଯଜ୍ଞ ଚାଲିବ, ପରଦିନ ଆମର ପୂର୍ଣ୍ଣାହୁତି ହେବ। ଏହିପରି ଆମର ଗୋଟେ କରିଛୁ, ରାମ ମନ୍ଦିର ଗୋଟେ କରିଛୁ। ରାମ ଲକ୍ଷ୍ମଣ ସୀତା ମନ୍ଦିରରେ ସ୍ଥାପିତ ହେବେ। ଆଉ ଗୋଟେ ମଙ୍ଗଳା ମନ୍ଦିର କରିଛୁ।
ଆମ ସାହିରେ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରଥମ ଅନୁଷ୍ଠିତ ହେଉଥିଲା। ଇଏ ଦୀର୍ଘ 35 ବର୍ଷ ଧରିକି ଚାଲିଛି ପ୍ରତିବର୍ଷ। କିନ୍ତୁ କୌଣସି ଦେବାଦେବୀ ମନ୍ଦିର ନଥିଲା। ବହୁତ ଆଲୋଚନା ପରେ କେମିତି ମନ୍ଦିର ନିର୍ମାଣ କରାଯିବ, ସେଥିପାଇଁ ସାହିବାଲା ବସିକି ନିଷ୍ପତ୍ତି କଲୁ ଯେ ନିର୍ମାଣ କରିବା, ଆଗ ମନ୍ଦିର ନିର୍ମାଣ କରିବା। ମନ୍ଦିର ଆଗ ରାମ ମନ୍ଦିର ନିର୍ମାଣ କରାଗଲା। ବିଭିନ୍ନ ଲୋକଙ୍କଠୁ ସାହାଯ୍ୟ ଆକାରରେ, ଦାନ ଆକାରରେ କିଛି ପଇସା, ପଥର, କାଠ ଏସବୁ ସଂଗ୍ରହ କରିକି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଲା। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଲା ପରେ ପୁଣି ସାହିବାଲା କହିଲେ ଯେ ମା ମଙ୍ଗଳାଙ୍କ ମନ୍ଦିର ଗୋଟେ ନହେଲେ ଆମ ସାହିର ଯେଉଁ ବିବାହ ବ୍ରତ ଏସବୁ ହେଉଛି, ଆମେ ବହୁତ ଦୂରକୁ ଦିଅଁ ଗଣିସିବା ପାଇଁ ଯାଉଛେ। ତେଣୁ ମନ୍ଦିରଟିଏ, ମା ମନ୍ଦିରଟିଏ ଗଲେ ଏଠି ଆମ ସାହିର ଇଏ ଯେଉଁ ଦିଅଁ ଗଣିସା କାମ ସୁରୁଖୁରୁରେ ହେବ। ତେଣୁ ବାଧ୍ୟ ହେଇକି ପୁଣି ସେଇ ବିଭିନ୍ନ ଲୋକଙ୍କଠୁ, ବଦାନ୍ୟ ବ୍ୟକ୍ତିଙ୍କଠୁ ଯାଇ କିଛି ଦାନା ଆକାରରେ ଆଣି ମା ମନ୍ଦିର ନିର୍ମାଣ କଲୁ। ମା ମନ୍ଦିର ନିର୍ମାଣ ସବୁ ସରିବା ପରେ ଦେଖିଲୁ, ମାନେ ଠାକୁର ବସିବେ, ମଙ୍ଗଳାଙ୍କ ମନ୍ଦିରରେ ମଙ୍ଗଳା ବସିବେ ଏବଂ ରାମଚନ୍ଦ୍ର ମନ୍ଦିରରେ ରଘୁନାଥ ବସିବେ। ତେଣୁ ବିଭିନ୍ନ ବଦାନ୍ୟ ବ୍ୟକ୍ତି କିଏ ରଘୁନାଥ, ରାମ, ଲକ୍ଷ୍ମଣ, ସୀତା ଦେଲେ, କିଏ ସେ ପାର୍ଶ୍ୱ ମୂର୍ତ୍ତି ଦେଲେ, କିଏ ଦ୍ୱାରପାଳ ଦେଲେ, ଏମିତି ସବୁ ଇଏ କରିକି ତାପରେ ଜଣେ ମଙ୍ଗଳା ମୂର୍ତ୍ତି ଦେଲା, ପାର୍ଶ୍ୱ ମୂର୍ତ୍ତି ବି ଆଉ ଜଣେ ଦେଲେ। ଏମିତି କରିକି ବର୍ତ୍ତମାନ ଏତେ ବାଟ ଆମେ ଆଗେଇ ଚାଲିଛୁ। ଆଉ ତାପରେ ସାହିର କିଛି ସଂଗ୍ରହ ବି କରାଯାଇଛି। କରେଇକି ବର୍ତ୍ତମାନ ଆସିକି ଦ୍ୱିତୀୟ ଦିନରେ ପହଞ୍ଚି କାଲି ହେଉଛି ପ୍ରଭୁଙ୍କର ଶୟନରୁ ଉଠିବେ। ବର୍ତ୍ତମାନ ଧାନ ଭିତରେ ଶୋଇଛନ୍ତି ସେ, କାଲି ଶୟନରୁ ଉଠିବେ, ସ୍ନାନ କରିବେ, ସ୍ନାନ କରିକି ବେଦୀରେ ରହିବେ। ପରଦିନ ନ୍ୟାସ ହେଇକି ପ୍ରତିଷ୍ଠା କରାଯିବେ। ସେଥିପାଇଁ ପୂର୍ଣ୍ଣାହୁତି ଦିନ ପ୍ରାୟ 2000 ଲୋକଙ୍କ ପାଇଁ ଆମର ଅନ୍ନଛତ୍ର ଦିଆବାର ବ୍ୟବସ୍ଥା କରାଯାଉଛି। ଏହିପରି ପ୍ରଭୁଙ୍କ ଦୟାରୁ ଆମର କାମ ଖୁବ୍ ସୁରୁଖୁରୁରେ ଚାଲିଛି।
ଆଜକୁ 30 ବର୍ଷ ହେଲା ରାମଚରିତ ମାନସ ହେଇ ଆସୁଛି। ତେଣୁ ଏଠି କୌଣସି ମନ୍ଦିର ନଥିଲା। ତେଣୁ ଗ୍ରାମବାସୀ ଲାଗି ଏ ମନ୍ଦିରକୁ ଆମେ ତାଙ୍କ ଗ୍ରାମବାସୀ ସହଯୋଗରେ ତାକୁ କରିକିରି ଆମେ ମୂର୍ତ୍ତି ସ୍ଥାପନା କରିଛୁ।